ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କର ଆଜି ନିଯୁକ୍ତିଟି ଆସିଛି Air India Transport Service Limited ତରଫରୁ। କ'ଣ ଆସିଛି ପଦବୀ, କେଉଁ ପିଲାମାନେ ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛି ଯେ ଆପଣ ଯଦି ଗିଭ୍ we prize distribution ସିଷ୍ଟମରେ ଆମ ଚ୍ୟାନେଲ୍ ମାଧ୍ୟମରେ ଭାଗ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ କିଛି ସରଳ ପ୍ରଶ୍ନର ଉତ୍ତର ଦେଇ ମଧ୍ୟ ଏହିସବୁ ପ୍ରାଇଜ୍ ଜିତିପାରିବେ ମାସ ଶେଷରେ। ସରଳ ପ୍ରଶ୍ନଟି ଆପଣଙ୍କୁ ଭିଡ଼ିଓର ଶେଷରେ ପଚରାଯିବ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଆପଣ ଯଦି କୋଶ୍ଚିନ୍ ଆନ୍ସର୍ ଆସେ, ତାହେଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଆସନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ଦଶମ ପାସ୍ କରିଛନ୍ତି ସେମାନଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି କହିବାକୁ ଗଲେ ଚଳେ। ଦେଖନ୍ତୁ, ଆସନ୍ତୁ ପଦବୀ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, Air India Transport Service Limited ତରଫରୁ ଆପଣଙ୍କର ପଦବୀ ଆସିଛି। ଯଦି ପଦବୀ ନାଁ କହିବା, ହ୍ୟାଣ୍ଡମ୍ୟାନ୍ ପଦବୀ ଆସିଛି, ଯେଉଁଟାକି ଆପଣଙ୍କ ଟୋଟାଲି ଉପରେ ଭ୍ୟାକେନ୍ସି ଆସିଛି 101ଟି ପଦବୀ। ଦେଖନ୍ତୁ, ଯଦି ସିଲେକ୍ସନ୍ ପ୍ରୋସିଜିଅର କଥା କହିବା, ଆପଣଙ୍କର ଏଇଟା ଟୋଟାଲି ୱାଲ୍କ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯିବ। ଏଥିରେ କୌଣସି ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ୱାଲ୍କ ଇନ୍ ଇଣ୍ଟରଭ୍ୟୁ ମାନେ ଆପଣଙ୍କର ଭେନ୍ୟୁ ଆଡ୍ରେସ୍ ରହୁଛି, କେଉଁଠି ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ ନା Air India Limited Engineering Complex, New Technical Area, Dum Dum, ଯେଉଁଟାକି କାଲକାଟାରେ ହିଁ ଆପଣଙ୍କୁ ଇଣ୍ଟରଭ୍ୟୁ କରାଯିବ। ଏଇ ଭେନ୍ୟୁ ଆଡ୍ରେସ୍ରେ ଆପଣଙ୍କୁ ଇଣ୍ଟରଭ୍ୟୁ କରାଯିବ। ଇଣ୍ଟରଭ୍ୟୁ ଡେଟ୍ ରହୁଛି 19/1/2019। ତ ଆସନ୍ତୁ ଜାଣିବା ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରଖିଛି ନା ଆପଣ ଯଦି ଦଶମ ପାସ୍ କରିଛନ୍ତି, ତା ସହିତ ଆପଣଙ୍କର 1 ଇୟର୍ ଏକ୍ସପିରିଏନ୍ସ ଅଛି ଲୋଡ଼ିଂ ଅନଲୋଡ଼ିଂ। ଲୋଡ଼ିଂ ଅନଲୋଡ଼ିଂରେ ଅବଭିୟସଲି ସମସ୍ତଙ୍କର ଏକ୍ସପିରିଏନ୍ସ ଥାଏ। ଯଦି ସେ ଏକ୍ସପିରିଏନ୍ସ ଅଛି, ତାହେଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତା ସହିତ ଆପଣ ତାଙ୍କ ଲୋକାଲ୍ ଲାଙ୍ଗୁଏଜ୍ ପଢ଼ିପାରୁଥିବା ଦରକାର ଏବଂ ଲେଖିପାରୁଥିବା ମଧ୍ୟ ଦରକାର। ତା ସହିତ ଆପଣଙ୍କର ହାଇଟ୍ ରଖିଛି 160 ସେଣ୍ଟିମିଟର ଆପଣଙ୍କ ହାଇଟ୍ ହୋଇଥିବା ଦରକାର, ତା ତଳକୁ ଆପଣଙ୍କ ହାଇଟ୍ ହେଇନଥିବା ଦରକାର। ରିଲାକ୍ସେସନ୍ ମଧ୍ୟ ରଖାଯାଉଛି। ଯଦି ଆପଣ SC ST candidate belongs କରୁଛନ୍ତି, 2.5 centimetre height ଆପଣଙ୍କୁ ରିଲାକ୍ସେସନ୍ ରଖାଯାଉଛି। ନେକ୍ସଟ ରହୁଛି, ଯଦି ସାଲାରୀ କଥା କହିବା, ଆପଣଙ୍କୁ 16,590 ଟଙ୍କା ସାଲାରୀ ଦିଆଯିବ। ଆଜ୍ ପର୍ ତାଙ୍କ ରୁଲ୍ ଅନୁସାରେ ଆପଣଙ୍କର ସାଲାରୀ ମଧ୍ୟ ପର୍ ମନ୍ଥ ଇନକ୍ରିମେଣ୍ଟ କରାଯିବ। ତା ନେକ୍ସଟ କଥା କ'ଣ ରହିଲା, ଆପଣ ଯଦି ଆପଣଙ୍କର ଏଜ୍ କଥା ଯଦି କହିବା, ଆପଣ ଯଦି ଜେନେରାଲ କ୍ୟାଣ୍ଡିଡେଟ୍ ବିଲଙ୍ଗସ୍ କରୁଛନ୍ତି, 28 ଇୟର୍ସ ଏଜ୍ ରଖିଛି। OBC candidate ହେଲେ ଆପଣଙ୍କୁ 31 ଇୟର୍ସ ଏବଂ SC ST candidate ହେଲେ ଆପଣଙ୍କୁ 33 ଇୟର୍ସ ରଖିଛି। ସବୁ ଏଇଟା ତ ଆପଣଙ୍କୁ କହିଲି, ଟୋଟାଲି ୱାଲ୍କ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣଙ୍କୁ ଗୋଟେ ଡିମାଣ୍ଡ ଡ୍ରାଫ୍ଟ କାଟିବାକୁ ପଡ଼ିବ। କେଉଁ ଆଡ୍ରେସ୍ ନା ଏଠି ଯେଉଁ ଦେଇଛି favour of Air India Transport Service Limited, ଯେଉଁଟାକି ପେ ବୁଲେଟ୍ ମୁମ୍ବାଇ, ଏଇ ଆଡ୍ରେସ୍ରେ ଆପଣଙ୍କୁ ଗୋଟେ ଡିମାଣ୍ଡ ଡ୍ରାଫ୍ଟ କାଟିବାକୁ ପଡ଼ିବ 500 ଟଙ୍କା। ଯେଉଁମାନେ SC ST candidate belongs କରୁଛନ୍ତି, ସେମାନଙ୍କୁ କୌଣସି ଡିମାଣ୍ଡ ଡ୍ରାଫ୍ଟ କାଟିବାକୁ ପଡ଼ିବନି, ସେମାନେ ଫ୍ରିରେ ଯାଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ନେକ୍ସଟ ରହୁଛି, ଆପଣ ଏହାକୁ କେମିତି ଆବେଦନ କରିବେ ନା ଦେଖନ୍ତୁ, ଏଇଟା ଟୋଟାଲି ଆପଣଙ୍କୁ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ଯେହେତୁ ଆପଣ ଏଇ ଆପ୍ଲିକେସନ୍ ଫର୍ମକୁ କେୟାରଫୁଲି ଫିଲ୍ଅପ୍ କରିବେ। କେୟାରଫୁଲି ଫିଲ୍ଅପ୍ କରି ଏଇ ଆପ୍ଲିକେସନ୍ ଫର୍ମ ସହିତ ଯାହା ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଏଇ ଆପ୍ଲିକେସନ୍ ଫର୍ମରେ ମେନସନ୍ କରିଥିବେ, ସେଇ ଡକୁମେଣ୍ଟର ଅରିଜିନାଲ୍ ୱିଥ୍ ଜେରକ୍ସ କପି ମଧ୍ୟ ନେଇକରି ସେଇ ଭେନ୍ୟୁ ଆଡ୍ରେସ୍ରେ ପହଞ୍ଚିବେ। ଦେଖନ୍ତୁ, ଆଉ ଗୋଟେ କଥା କ'ଣ ରହୁଛି ନା ଏଇଟା ଟୋଟାଲ୍ 10th ଲେବୁଲ୍ରେ ବାହାରିଛି, କିନ୍ତୁ ଟୋଟାଲି ମେନସନ୍ କରିଛି ଯେ ଆପଣଙ୍କର ଯଦି ହାୟର ଏଜୁକେସନ୍ ଅଛି, 10th ଉପରକୁ ଏଜୁକେସନ୍ ଅଛି, ଆପଣ ଏଠି ମେନସନ୍ କରିବେ। ତା ସହିତ ଯେଉଁ ହାୟର ଏଜୁକେସନ୍ ଏଠି ମେନସନ୍ କରିଥିବେ, ସେ ହାୟର ଏଜୁକେସନ୍ର ଅରିଜିନାଲ୍ ଏବଂ ଜେରକ୍ସ ମଧ୍ୟ ନେଇକରି ଯିବେ। ଦେଖନ୍ତୁ, ଏଠି ମେନସନ୍ କରିଛନ୍ତି ଆପଣ ପ୍ୟାନ୍ କାର୍ଡ଼ ନେବେ, ଆଧାର କାର୍ଡ଼ ନେବେ ଏବଂ ଡୋମିସାଇଲ୍ ସାର୍ଟିଫିକେଟ୍ ନେବେ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେବେ, ଯେଉଁଠି ଆପଣ ଯଦି ଆପଣଙ୍କର ଯାହା ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି ସେ ସାର୍ଟିଫିକେଟ୍ ମଧ୍ୟ ନେବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆମ ତରଫରୁ କିଛି ଛୋଟ ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ ତ ଗୋଟେ ଗୋଟେ ଲାଇକ୍ କରିବେ। ତ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ଆଜି ସରଳ ପ୍ରଶ୍ନଟି କ'ଣ ରହିଛି। ଓଡ଼ିଶାର ପ୍ରଥମ ଆଡ଼ଭୋକେଟ୍ଙ୍କ ନାମ କ'ଣ? ଅପସନ୍ ଏ ରହୁଛି ପ୍ରାଣକୃଷ୍ଣ ପରିଜା, ମଧୁସୂଦନ ଦାସ, ହରେକୃଷ୍ଣ ମହତାବ ଏବଂ ରାଧାନାଥ ରାୟ। ଯେଉଁ ଆନ୍ସରଟି ଆପଣଙ୍କୁ ସଠିକ୍ ଲାଗୁଛି, ସେ ଆନ୍ସରଟି ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।